ନମସ୍କାର। ଆସନ୍ତୁ ଜାଣିବା ସୁନ୍ଦରମ ଭାଷା ସାହିତ୍ୟ ଜମ୍ଭରା କେନ୍ଦୁଝର ଆନୁକୂଲ୍ୟରେ ନିକଟରେ ଅନୁଷ୍ଠିତ ହୋଇଯାଇଥିବା ଅନନ୍ୟ ନବକଳେବର ଏକପଦୀମାଳା 37ର କିଛି ଝଲକ। ସର୍ବପ୍ରଥମେ ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ସେନାପତି, ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ସମ୍ପାଦକ, କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀଙ୍କର ପାଦପଙ୍କଜରେ କୋଟି କୋଟି ପ୍ରଣାମ ନିବେଦନ କରେ ଏବଂ ତତ୍ସଙ୍ଗେ ସଙ୍ଗେ ଓଡ଼ିଶାବାସୀଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରୀତିଭରା ନମସ୍କାର ନିବେଦନ କରେ। ସୁନ୍ଦରମ ଭାଷା ସାହିତ୍ୟ ଜମ୍ଭରା କେନ୍ଦୁଝର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଅନନ୍ୟ ନବକଳେବର ଏକପଦୀମାଳା 37, ତା 20/8/2020 ରିଖ ଗୁରୁବାରର ଶୁଭ ଅବସର। ଏହି ଆସରରେ ଅନୁଷ୍ଠାନର ପ୍ରତିଷ୍ଠାତା ନାରାୟଣ ଚନ୍ଦ୍ର ସେନାପତି ଅଧ୍ୟକ୍ଷତା କରିଥିବା ବେଳେ ଅଖିଳ ଭାରତୀୟ ମାନବ ଅଧିକାର ସଂଗଠନର ଓଡ଼ିଶା ରାଜ୍ୟ ଉପସଭାପତି ତଥା ଜଣେ ସୁସାହିତ୍ୟିକ, ସୁସାମ୍ବାଦିକ, ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଏବଂ ସମ୍ପାଦକ ମାନନୀୟ ନରେନ୍ଦ୍ର ପ୍ରସାଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଡକ୍ଟର ମହେନ୍ଦ୍ର ପ୍ରସାଦ ଦାସ, ଜିଲ୍ଲା କୋରାପୁଟ, ଯିଏକି ଅନନ୍ୟା ପରିବାରର ଉପଦେଷ୍ଟା ଏବଂ ଦିଗ୍ଦର୍ଶକ, ଏହି ସଭାକୁ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ସୁଧାଞ୍ଜଳି ମିଶ୍ର ଏବଂ ଶିବାନୀ ମହାପାତ୍ର ଅତି ସୁଲଳିତ କଣ୍ଠରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଉଦ୍ଘାଟକ ମହୋଦୟଙ୍କର ପ୍ରସଙ୍ଗ ପ୍ରଦାନ ଥିଲା ନେତୃତ୍ୱ। ଏହି ଶବ୍ଦକୁ ପାଥେୟ କରି 206 ଜଣ କବି କବୟିତ୍ରୀ ସେମାନଙ୍କର ଲେଖନୀ ଚାଳନା କରି ନେତୃତ୍ୱର ସଂଜ୍ଞା, ସ୍ୱରୂପ, ବ୍ୟବହାର ଏବଂ ଏହି ନେତୃତ୍ୱ କିଭଳି ହେଲେ ଏ ଆମର ସମାଜ, ରାଜ୍ୟ ଏବଂ ରାଷ୍ଟ୍ର ଉନ୍ନତି ହେବ, ସେସବୁକୁ ବିଶ୍ଳେଷଣ କରି ସୁନ୍ଦର ସୁନ୍ଦର ଏକପଦୀ ଦେଇ ମୋଟ ପାଖାପାଖି 300ଟି ଏକପଦୀ ପ୍ରେରଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ପର୍ଯ୍ୟବେକ୍ଷଣ କରୁଥିଲେ ପ୍ରଭଞ୍ଜନ ତ୍ରିପାଠୀ, ହାସ୍ୟମୟୀ ରାଜ ଏବଂ ରବି ପ୍ରଧାନ ଏବଂ ଏହି କାର୍ଯ୍ୟକ୍ରମରେ ନିରୀକ୍ଷକ ଭାବରେ ନିୟୋଜିତ ଥିଲେ ଗଜନୀ ଚନ୍ଦ୍ରଶେଖର, ଦେବାଶିଷ ଚକ୍ରବର୍ତ୍ତୀ, ପ୍ରଫୁଲ୍ଲ କୁମାର ହୋତା ଏବଂ ପୁଷ୍ପିତା ପହି। ଏହି ଲେଖା ପରେ ପରେ ମାନନୀୟ ମୁଖ୍ୟ ଅତିଥି କବି କବୟିତ୍ରୀମାନଙ୍କୁ ସୁନ୍ଦର ଭାବରେ ଉଦ୍ବୋଧନ ଦେଇ ତାଙ୍କରି ଲେଖନୀ ଚାଳନା ରୁଦ୍ଧିମନ୍ତ କରି ସମାଜ, ରାଷ୍ଟ୍ର ଏବଂ ଜାତିକୁ ସଂସ୍କାର ଅଭିମୁଖେ ଯାତ୍ରା କରିବା ପାଇଁ ଅନୁରୋଧ କରିଥିଲେ। ତେବେ ଏହି ସୁନ୍ଦର କାର୍ଯ୍ୟକ୍ରମରେ ଅନୁଭୂତି ପ୍ରଦାନ କରିଥିଲେ ସତ୍ୟ ସୁନ୍ଦର ପରିଡ଼ା ଏବଂ ସ୍ୱପ୍ନା ମହାନ୍ତି, ଆଉ ଧନ୍ୟବାଦ ଅର୍ପଣ କରିଥିଲେ ରୁକ୍ମଣୀ ସାହୁ, ଉଦଳା, ମୟୂରଭଞ୍ଜ। ଏହି କାର୍ଯ୍ୟକ୍ରମର ସମାପନ ପୂର୍ବରୁ ସୁନ୍ଦରମ ଭାଷା ସାହିତ୍ୟ ଏବଂ ଅନନ୍ୟ ସମ୍ପର୍କିତ ଏକ ସୁନ୍ଦର ସମାରୋହ ସଙ୍ଗୀତ ଗାନ କରିଥିଲେ ଉଦୀୟମାନ ପ୍ରତିଭା ଅମରନାଥ ବାରିକ। ତେବେ ଯାହା ହଉ, ଏହି କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଥିବାରୁ ସର୍ବଶେଷରେ ସଭାପତି ଧନ୍ୟବାଦ ଅର୍ପଣ ପୂର୍ବକ ଏହି ସଭାକୁ ସାଙ୍ଗ କରିଥିଲେ। ଜୟ ଜଗନ୍ନାଥ, ନମସ୍କାର।